ଆମେ ଏବେ NEPକୁ ଲାଗୁ କରିବା ପାଇଁ ଯାଉଛେ। NEP ଆମକୁ କହୁଛି ଯେ କ୍ୱାଲିଟି ଏଜୁକେସନ୍ ଫର୍ ଅଲ୍। ଆମେ ଆମ ରାଜ୍ୟ ଉପରେ ଯଦି ବିଚାର କରିବା, ତାହେଲେ ଆମର ଯେଉଁ ଲିଟରେସି ହାର ଅଛି, 80% ପାଖାପାଖି ପୁରୁଷ ଆଉ 67% ପାଖାପାଖି ମହିଳା ସାକ୍ଷର କୁହାଯାଉଛି। ହୁଏତ ଏଇ ଭିତରେ ଆଉ ଏ ସଂଖ୍ୟା ଟିକେ ବଢ଼ିଥିବ। ଯେତେବେଳେ ସମସ୍ତେ ଶିକ୍ଷା ପାଇପାରୁନାହାନ୍ତି, ଦସ୍ତଖତ କରିବା ଜାଣିନାହାନ୍ତି, ଆମେ ସେତେବେଳେ ସମସ୍ତଙ୍କ ପାଇଁ କ୍ୱାଲିଟି ଏଜୁକେସନର କଥା କହୁଛେ। ସମ୍ଭବ ହେଇପାରିବ କି? କେବେ ସୁଦ୍ଧା ସମ୍ଭବ ହେଇପାରିବ?
NEP ଗୋଟେ ଆସିବା ପରେ ଡେଫିନେଟଲି ଆମେ ଗୋଟେ ସିଷ୍ଟମରେ ଥିଲେ, ଆମେ ଗୋଟେ ଏଜୁକେସନ୍ ପଲିସିକୁ ଫଲୋ କରି ଆସିଥିଲେ, କାରଣ ଆମର ଲିଗାସିଟା ବି ଭୁଲିଯିବାକୁ ହେବନି ଯେ ଆମେ ଗୋଟେ 200 ବର୍ଷ ଗୋଟେ ପରାଧୀନ ଥିଲେ, ଆମେ ଗୋଟେ କଲୋନିଆଲ ରୁଲ୍ ଅଣ୍ଡରରେ ଥିଲେ। ତ ତାପରେ ଯେତେବେଳେ ଗୋଟେ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ଯେତେବେଳେ ଆସିଲା, ସିଷ୍ଟମାଟିକାଲି ଆମେ ଇମ୍ପ୍ରୁଭମେଣ୍ଟ କରିଛେ। NEP ଆସିବା ପରେ ଗୋଟେ ପ୍ୟାରାଡାଇମ୍ ସିଫ୍ଟ ଆସିଛି ଏଇଥିପାଇଁ, କାହିଁକି ନା ଏବେର ଏଜୁକେସନ୍, ଆମେ ଯେଉଁ ଏଜୁକେସନ୍ କଥା ଭାବୁଥିଲେ, ସେ ଏଜୁକେସନ୍ଟାକୁ ଏ ଗୋଟେ ନୂଆ ଦିଗ ଦେଇଛି। ପିଲାଟେ ପାଠ ଛାଡ଼ି ଦେଉଛି, ପୁଣି 7 ବର୍ଷ ମଧ୍ୟ ଭିତରେ ଆସିକି ପୁଣି ଏଣ୍ଟ୍ରି କରିପାରିବ। ମଲ୍ଟିପୁଲ୍ ଏକ୍ଜିଟ୍, ମଲ୍ଟିପୁଲ୍ ଏଣ୍ଟ୍ରି। ଗୋଟେ ସବଜେକ୍ଟରେ ସେ କରିଛି, ଫିଜିକ୍ସ ପିଲାଟେ ସଂସ୍କୃତ ପଢ଼ିବାକୁ ଚାହୁଁଛି, ସେ ମଧ୍ୟ ସଂସ୍କୃତ ଆସି ପଢ଼ିପାରିବ। ଗୋଟେ ପିଲାକୁ ଇଚ୍ଛା ନଥିଲା ଏଇ ଆଜି ଦିନରେ, ତା ମନ ଭିତରେ କିଛି, ତା ଘରେ ଗୋଟେ ଦୁର୍ଘଟଣା ଅସୁବିଧା ହେଇଯାଇଛି, ତା ବାପା କି ମା କି କିଏ ଚାଲିଯାଇଛନ୍ତି, ତା ମନ ଭିତରେ ବିଷାଦଗ୍ରସ୍ତ ହେଇଛି, ସେ ପଢ଼ିବାକୁ ଚାହୁଁନି, କିନ୍ତୁ ସବସିକ୍ୱେଣ୍ଟଲି ପୁଣି ତା ମନ ହେଇଛି, ପୁଣି ସେ ଫେରି ପାଇବ। ଏଇ ଯେଉଁ ସ୍କୋପ୍, ଏଇ ଯେଉଁ ଲିବର୍ଟିଟା ଆଗରୁ ନଥିଲା, ଏଇଟା NEP ଦେଲା। ଏବଂ ୟା ମଧ୍ୟରେ ଆପଣ ଦେଖିବେ ଦ ଡ୍ରପ୍ ଆଉଟ୍ ହେବାଟା କି ଅନ୍ୟାନ୍ୟ ଜିନିଷ ହେବାଟା, ଏଥିରେ କିଛି ନିଶ୍ଚିତ ଭାବରେ ଗୋଟେ ସାଇଜେବୁଲ୍ ଇମ୍ପ୍ରୁଭମେଣ୍ଟ ହେବ।